ଆଜି ଆମେ ବନେଇବା ବନ୍ଧାକୋବି ଆଳୁ ଦମ୍। ବନ୍ଧାକୋବି ଆଳୁଦମ୍ ବନେଇବା ପାଇଁ ମୁଁ 4ଟି ମିଡ଼ିଲ୍ ସାଇଜ୍ର ଆଳୁ ନେଇଛି, ତାକୁ ଧୋଇ ନେଇଛି। ଏବେ ତାକୁ ସିଝାଇବା ପାଇଁ ପ୍ରେସରରେ ସିଝାଇ ନେବି। ଆଳୁ ଆମର ସିଝିବା ଭିତରେ ମୁଁ ଏବେ ମସଲା ରେଡ଼ି କରିଦେବି। ମୁଁ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁ ଆମର ଏପଟେ ସିଝି ସାରିଲାଣି। ମୁଁ ଏବେ ଆଳୁକୁ ଚୋପା ଛଡ଼େଇ ରଖିନେଉଛି। ମୁଁ ପିଆଜ ଟମାଟୋକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, କୋବିକୁ ମଧ୍ୟ କାଟି ନେଇଛି। ଏବେ ଆମେ ପ୍ୟାନ୍ ବସାଇବା, ସେଥିରେ ତେଲ ଦେବା। ମୁଁ ଏଠି ତେଜପତ୍ର 2ଟି, ଜିରା ଆଉ ଶୁଖିଲା ଲଙ୍କା ଫୁଟଣ ପକାଇବା। ତାପରେ କଟା ହୋଇଥିବା ପିଆଜ ଭାଜି ହେଇଗଲା ପରେ ସେଥିରେ କଟା ହୋଇଥିବା ଟମାଟୋ। ଏବେ ଆମେ ତାକୁ ଟିକେ ଘୋଡ଼ାଇ ନେବା। ଏବେ ଆମେ ବଟା ହୋଇଥିବା ମସଲାକୁ ସେଥିରେ ମିକ୍ସ କରିବା। ଏବେ ମୁଁ କରି ପାଉଡ଼ର, କୋରିଆଣ୍ଡର ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ମସଲାକୁ ଟିକେ ସିଝିବା ପାଇଁ ଘୋଡ଼ାଇ ନେବା। ମସଲା ଏବେ କଷି ହୋଇଗଲାଣି। ଏବେ ଆମେ କଷା ହୋଇଥିବା ମସଲାରେ କଟା ହୋଇଥିବା କୋବିକି ଆଡ଼୍ କରିବା। ବଏଲ୍ ହୋଇଥିବା ଆଳୁକୁ ମୁଁ କାଟି ନେଇଛି, ଏବେ ଆମେ ତାକୁ ବି ତା ମଧ୍ୟରେ ଆଡ଼୍ କରିବା। ଏବେ ଆମେ ତାକୁ ମିକ୍ସ କରିନେବା। ଏବେ ଆମେ ତାକୁ ଘୋଡ଼ାଇବା ପାଇଁ କିଛି ସମୟ ଘୋଡ଼ାଇ, ସିଝିବା ପାଇଁ କିଛି ସମୟ ଘୋଡ଼ାଇ ନେବା। ଦେଖନ୍ତୁ, ଏବେ ଆମର ବନ୍ଧାକୋବି ଅଲରେଡ଼ି ସିଝି ସାରିଲାଣି। ଆମେ ଏଥିରେ ଏବେ ଧନିଆ ପତ୍ର ପକାଇ ନେବା। ଏବେ ଆମର ରେଡ଼ି ହୋଇଗଲା ବନ୍ଧାକୋବି ଆଳୁ ଦମ୍।